ନମସ୍କାର ଦର୍ଶକ ବନ୍ଧୁ, ନବରାତ୍ରର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆରମ୍ଭ କରିବାକୁ ଯାଉଛୁ ଆମର ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ନବରାତ୍ର ଚାଲିଛି, ମନରେ ଆପଣଙ୍କର ବହୁତ ଆଶା ଉତ୍ସାହ ସହିତ ଆରମ୍ଭ କରୁଛନ୍ତି ନବରାତ୍ର। ତେବେ ନବରାତ୍ରଟା କ'ଣ ଆକ୍ଚୁଆଲି? ନବରାତ୍ର ମା ଦୁର୍ଗାଙ୍କର ଆବିର୍ଭାବ ଘଟେ ପୃଥିବୀ ପୃଷ୍ଠ ଉପରେ। ମନାଯାଇଥାଏ ଯେ ମା ଦୁର୍ଗା ତାଙ୍କର ପୁଅ ଝିଅମାନଙ୍କୁ ନେଇକି ଆସିଥାନ୍ତି ବାପ ଘରକୁ। ବର୍ଷକୁ ଦୁଇଟା ନବରାତ୍ର ପଡ଼େ, ଗୋଟେ ହେଉଛି ଶାରଦୀୟ ନବରାତ୍ର ଏବଂ ଆଉ ଗୋଟେ ହେଉଛି ଚୈତ୍ର ମାସ ନବରାତ୍ର। ଚୈତ୍ର ମାସ ନବରାତ୍ରଟାକୁ ଆମର ବାସନ୍ତିକ ଦୁର୍ଗା ପୂଜା କୁହାଗଲା ବେଳକୁ ଏଇଟା କୁହାଯାଏ ଆପଣଙ୍କର ଶାରଦୀୟ ନବରାତ୍ର। ଶାରଦୀୟ ନବରାତ୍ର ଆପଣଙ୍କର ଆରମ୍ଭ ହୋଇଯାଉଛି ମହାଳୟା ପରଦିନ ଠାରୁ ଆରମ୍ଭ କରିକି 9 ଦିନ ପର୍ଯ୍ୟନ୍ତ। ମାତ୍ର ଏଇ ବର୍ଷ ମହାଳୟା ପରେ ପରେ ଆପଣଙ୍କର ପଡ଼ିଗଲା ମଳ ମାସ, ଯେଉଁଟାକି 2 ମାସ ବୋଲି କୁହାଯାଏ ମଳ ମାସ। ସେଥିପାଇଁ ଆମର ସରିଲା ଆପଣଙ୍କର 16 ତାରିଖ ଦିନ ଲାଷ୍ଟ ଥିଲା ମଳ ମାସ, 17 ତାରିଖ ଠାରୁ ଆରମ୍ଭ ହୋଇଯାଉଛି ନବରାତ୍ର ପୂଜା। ନବରାତ୍ର ଯେତେବେଳକୁ ଆରମ୍ଭ ହେଉଛି, ସେ ଦିନଟା ଆପଣଙ୍କର ପଡ଼ୁଛି 17 ଅକ୍ଟୋବର 2020ରେ। 17 ଅକ୍ଟୋବର 2020 ଆପଣଙ୍କର ବାର ପଡ଼ୁଛି ଶନିବାର। ଶନିବାର ଏବଂ ମଙ୍ଗଳବାର ଯଦି ଆପଣଙ୍କର ନବରାତ୍ର ଦିନ ଆରମ୍ଭ ହୁଏ ପ୍ରଥମା ତିଥି, ଦେଖାଦେଇଥାଏ ଯେ ମା ଦୁର୍ଗା ଆସନ୍ତି ଆପଣଙ୍କର ଘୋଡ଼ା ବାହନରେ। ଘୋଡ଼ା ବାହନରେ ଯେତେବେଳକୁ ଆସନ୍ତି, ଘୋଡ଼ା ଆପଣଙ୍କର ଛତ୍ରଭଙ୍ଗ ଦେଇଥାଏ। ଏଇ ସମୟଟା କ'ଣ ହେଇଥାଏ ଯେ ଆପଣଙ୍କର ଯେଉଁ ଆମର ଯେଉଁ ଚାଲିଛି ଆପଣଙ୍କର କରୋନା ମହାମାରୀ ଯେଉଁ ଚାଲିଛି, ସମଗ୍ର ବିଶ୍ୱ ଏଥିରେ କବଳିତ, ସେଇଟା ଆପଣଙ୍କର ଗୋଟେ ୱାର ସଦୃଶ ହୋଇଥାଏ। ସେଥିପାଇଁ ମା ଦୁର୍ଗା ଆସୁଛନ୍ତି ଏଇଟାକୁ ଆପଣଙ୍କର ମୁକାବିଲା କରିବା ପାଇଁ। ତା ଛଡ଼ା ଆପଣଙ୍କର କୁହାଯାଇଥାଏ ଯେ ମା ଦୁର୍ଗା ଏଇ ସମୟରେ ଆପଣଙ୍କର ମହିଷାସୁର ବର୍ଦ୍ଧିନୀ କରିଥିଲେ। ମହିଷାସୁରକୁ ବଧ ଯେହେତୁ କରିଥିଲେ, ସେଇ ସମୟରେ ଆମର ନିଜ ଭିତରେ ମଧ୍ୟ, ଆମର ସମସ୍ତଙ୍କ ଭିତରେ ଆମର ଅସୁର ପ୍ରକୃତି ଜାଗ୍ରତ ଥାଏ। ତେଣୁ ଏଇ ଅସୁର ପ୍ରକୃତି ଗୁଡ଼ାକୁ ମଧ୍ୟ ମା ଦୁର୍ଗା ନଷ୍ଟ କରିବାକୁ ମଧ୍ୟ ଧରାପୃଷ୍ଠରେ ଆବିର୍ଭାବ ମଧ୍ୟ ହୁଅନ୍ତି। ତେବେ ମା ଦୁର୍ଗା ଆମର ଆମ ଭିତରେ ଥିବା ଯେଉଁ ଆମର ଯେଉଁ ରିପୁ ଗୁଡ଼ାକ, ଷଡ଼ ରିପୁ ହଉ କିମ୍ବା ଆମର ଯେଉଁ ଯେକୌଣସି ଆସୁରିକ ପ୍ରକୃତି, ଯଥା ଆପଣଙ୍କର ଲୋଭ, କ୍ରୋଧ, ଈର୍ଷା, ମୋହ, ମାୟା, ଗର୍ବ, ଅହଙ୍କାର, ଆଳସ୍ୟ, ଏଇ 9ଟା ଜିନିଷ ହେଉଛି ଆପଣଙ୍କର ସବୁଠାରୁ ବଡ଼ ରିପୁ ହେଉଛନ୍ତି ଏଇ 9ଟା। ତେଣୁ ନବରାତ୍ର ଦିନ ଗୋଟେ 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 କରିକି ଆମର ନିଜ ମନରୁ ଏଇଗୁଡ଼ାକ ଆମେ ଯଦି ବାହାର କରିପାରୁଛୁ, ତେବେ ଆମେ ମା ଦୁର୍ଗାଙ୍କର ଆରାଧନା କରିବାକୁ ଆମେ ଯୋଗ୍ୟ ବୋଲି ଭାବିବା ଉଚିତ। ତେବେ ମଧ୍ୟ ମା ଦୁର୍ଗାଙ୍କର ଯେତେବେଳକୁ ଆପଣଙ୍କର ଆବିର୍ଭାବ ହେଉଛି, ଆପଣ ତ ପୂଜା ଅର୍ଚ୍ଚନା କରୁଛନ୍ତି, ମେନଲି ଆପଣଙ୍କର ଷଷ୍ଠୀ ପୂଜା ଠାରୁ ନବମୀ ପୂଜା, ଏଇ 3 ଦିନ ପୂଜା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖିଥାଏ। ସରି, 4 ଦିନ ପୂଜା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖିଥାଏ। ପ୍ରଥମ ଦିନ ଆପଣଙ୍କର ନବରାତ୍ର ତ ପ୍ରଥମ ଦିନରୁ 9 ଦିନ ପର୍ଯ୍ୟନ୍ତ ପୂଜା କରୁଛନ୍ତି, ମାତ୍ର ଷଷ୍ଠୀ ଦିନ ଯେଉଁମାନଙ୍କର ବିବାହ କାର୍ଯ୍ୟ ବିଳମ୍ବ ଘଟୁଛି, ବିବାହିତ କନ୍ୟାମାନେ ଅଛନ୍ତି, ବିବାହ ବିଳମ୍ବରେ ଘଟୁଛନ୍ତି, ତେବେ ଆପଣ ଷଷ୍ଠୀ ଦିନଠାରୁ ଆରମ୍ଭ କରନ୍ତୁ କାତ୍ୟାୟନୀ ପୂଜା। କାତ୍ୟାୟନୀ ମହାମାୟ ମହାଯୋଗିନ ଧୀଶ୍ୱରୀ ନନ୍ଦଗୋପଂ ସୁତଂ ଦେଇ ପତିମେ କୁରୁତେ ନମ, ଏଇ ମନ୍ତ୍ରଟିକୁ ଆପଣଙ୍କର 108 ଥର ଜପ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ 3 ମାସ ଭିତରେ ଆପଣଙ୍କର ବିବାହ ହୋଇଯିବ, ଯଦି ଆପଣଙ୍କର କାତ୍ୟାୟନୀ ପୂଜାଟାକୁ ବହୁତ ସୁନ୍ଦର ଭାବରେ କରୁଛନ୍ତି। ତାପରେ ସେକେଣ୍ଡ କଥା ହେଲା, ସପ୍ତମୀ ଦିନ ଆପଣଙ୍କର ପୂଜା ହୁଏ ମା ମହା ସରସ୍ୱତୀ ଦେବୀଙ୍କର। ସରସ୍ୱତୀ ଦେବୀ ବିଦ୍ୟାର ଦାତ୍ରୀ ଏବଂ ଆପଣଙ୍କର ବାକ୍ଶକ୍ତିର ଦେବୀ। ତେଣୁ ଯେଉଁମାନେ ପିଲାମାନେ ଅଛନ୍ତି, ପାଠପଢ଼ା ପାଇଁ ପିଲାମାନେ ଅଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କିମ୍ବା ଆପଣଙ୍କର ବିଭିନ୍ନ ଏଣ୍ଟ୍ରାନ୍ସ, ଜେଇ, ଆପଣଙ୍କର ନିଟ୍ ଇତ୍ୟାଦି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ତେବେ ମଧ୍ୟ ସେମାନେ ସପ୍ତମୀ ଦିନ ଯଦି ମହା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ସେଇଟା ମଧ୍ୟ ତାଙ୍କ ପାଇଁ ଆପଣଙ୍କର ସରସ୍ୱତୀ ରୂପ ନେଇ ମା ଦୁର୍ଗା ଆସୁଛନ୍ତି। ଅଷ୍ଟମ ଦିନ ହେଉଛନ୍ତି ଆପଣଙ୍କର ମହାଲକ୍ଷ୍ମୀ, ଆପଣଙ୍କର ସେଇଦିନ ଶକ୍ତି, ମେନ୍ ଶକ୍ତିଙ୍କର ପୂଜା। ଆପଣଙ୍କର ଅଷ୍ଟମୀ ସରୁଛି, ନବମୀ ତିଥି ଆରମ୍ଭ ହେଉଛନ୍ତି, ସେଇ ଦିନଟା ହେଉଛି ସନ୍ଧି ପୂଜା ଆମର କୁହାଯାଏ। ସନ୍ଧି ପୂଜା ଆପଣଙ୍କର କ'ଣ ହୋଇଥାଏ ନା, ଆପଣଙ୍କର ଯେତିକି ଆପଣଙ୍କର ସନ୍ଧି ପୂଜା ଯେଉଁମାନେ କରୁଛନ୍ତି, ଆପଣଙ୍କର ଯେତେ ବଡ଼ ଶତ୍ରୁ ହେଉନା କାହିଁକି, ଆପଣଙ୍କର କେହି କିଛି କ୍ଷତି ମଧ୍ୟ କରିପାରିବେ ନାହିଁ। ଶତ୍ରୁମାନଙ୍କ ସହିତ ଆପଣଙ୍କର ମିତ୍ର ଭାବ ପ୍ରତିଷ୍ଠା ହେବ ଯଦି ଆପଣ ସନ୍ଧି ପୂଜା ଆପଣଙ୍କର କରୁଛନ୍ତି। ନେକ୍ସଟ ତାପରକୁ ଆସିବା ନବମୀ ପୂଜା। ନବମୀ ପୂଜା ମା ଆପଣଙ୍କର ଅନ୍ନପୂର୍ଣ୍ଣା ବେଶରେ ଥାଆନ୍ତି, ଲକ୍ଷ୍ମୀଙ୍କର ବେଶରେ ବରଦାନ ମଧ୍ୟ କରିଥାନ୍ତି। ତେଣୁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ, ନବମୀ ପୂଜାଟାକୁ ଆପଣଙ୍କର ମା ଲକ୍ଷ୍ମୀଙ୍କର ପୂଜା ଭାବରେ କରିବାକୁ। ମା ସେଇଦିନ ଅନ୍ନପୂର୍ଣ୍ଣା ବେଶରେ ଯେହେତୁ ଥାଆନ୍ତି, ମା ସେତେବେଳକୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେଉଁମାନଙ୍କର ଅସୁବିଧା ରହୁଛି, ସେମାନେ ଯଦି ଏଇ ପୂଜାଟା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଶୁଭଫଳ ପାଇଥାନ୍ତି। ନବମୀ ପୂଜା ଦିନ ଆଉ ଗୋଟେ କଥା, କୁମାରୀ ପୂଜା ଗୋଟେ ହୋଇଥାଏ। କୁମାରୀ ମାନେ ଆପଣଙ୍କର ସବୁ ଶକ୍ତି ଝିଅମାନଙ୍କ ଦେହରେ ଅବସ୍ଥିତ। ତେଣୁ ଆପଣଙ୍କର ଯଦି 9 ବର୍ଷରୁ ତଳେ କିଛି କୁମାରୀ କନ୍ୟା ଯଦି ପାଉଛନ୍ତି, ତାଙ୍କୁ ଆପଣ ଗୋଟେ ଡ୍ରେସ୍ ହଉ କିଛି କିମ୍ବା ଆପଣ ଫଳ ମୂଳ କିଛି ଚକୋଲେଟ୍ ହଉ ଇତ୍ୟାଦି ଆପଣଙ୍କର ଦାନ କରନ୍ତୁ ଏବଂ ଦେଖିବେ କୁମାରୀ ପୂଜା କରିବା ଦ୍ୱାରା ଆପଣଙ୍କର ନିଜ ମନରେ ଥିବା ଆପଣଙ୍କର ଗର୍ବ, ଅହଙ୍କାର ଇତ୍ୟାଦି ଆପଣଙ୍କର ଦୂରୀଭୂତ ହେବା ସହିତ ଆପଣଙ୍କର ବହୁତ ଆଗକୁ ମଧ୍ୟ ବଢ଼ିପାରିବେ। ଦର୍ଶକ ବନ୍ଧୁ, ଏବେ ତ ଆପଣଙ୍କର ଚାରିଆଡ଼େ କରୋନା ଚାଲିଛି, ଆପଣଙ୍କର ତା ଛଡ଼ା ବିଭିନ୍ନ ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଚାଲିଛି, ଯଥା ଆପଣଙ୍କର ଯୁଦ୍ଧ ହେବାର ସିଚୁଏସନ୍ ମଧ୍ୟ ଆସିଯାଇଛି, ନାରୀମାନେ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ମା ଦୁର୍ଗାଙ୍କର ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ଆପଣ ଯଦି ସବୁ ଝିଅମାନଙ୍କୁ ସମ୍ମାନ ଦିଅନ୍ତି, ମା ଭଉଣୀ ସଦୃଶ ଦେଖନ୍ତି, ଆପଣଙ୍କର ନିଶ୍ଚିନ୍ତ ଭାବରେ ମା ଦୁର୍ଗାଙ୍କୁ ଖାଲି ଗୋଟେ ମୁଣ୍ଡିଆଟେ ମାରିଦେଲେ ମଧ୍ୟ ଆପଣଙ୍କର ଚଳିବ। ମନ ଭିତରୁ ଆପଣଙ୍କର ଯେଉଁ 9ଟା ରିପୁ କଥା କହିଲି ତାହା ନିଶ୍ଚିନ୍ତ ଭାବରେ ଦୂର କରନ୍ତୁ। ନବରାତ୍ରର ଫଳ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ଯୋଗ ହେଇପାରିବ। ଧନ୍ୟବାଦ।